ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଜୁହାର, କୋଟି ଜୁହାର, କୋଟି। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଅଛେ ଭକ୍ତ ନୀଳାମ୍ବର ଦାସଙ୍କର ଚରିତ୍ର। ଭଗବାନ କୌଣସି ବ୍ୟକ୍ତିର ଧନକୁ ଦେଖନ୍ତି ନାହିଁ। କୋଉ ବ୍ୟକ୍ତି ପାଖରେ କେତେ ଧନ ଅଛି, କେତେ ଘର ଅଛି, କେତେ ଦ୍ୱାର ଅଛି, କେତେ ଜମି ଅଛି, କେତେ ଗାଡ଼ି ଅଛି, ତାହା ଦେଖନ୍ତି ନାହିଁ ଭଗବାନ। ଭଗବାନ ଦେଖିଥାନ୍ତି ତାର ମନକୁ। ତାର ମନ ମୋ ପାଖରେ କେତେ ଦେଇଅଛି ଏବଂ ସେ ମନରୁ ଭାବ ଉତ୍ପନ୍ନ ହୋଇଥାଏ। ସେ ଭାବକୁ ନିକଟ, ଅଭାବକୁ। ଆମେ ତାଙ୍କୁ ଯେପରି ଭାବରେ ଭାବିବା, ସେ ଆମ ପାଖରେ ସେହିପରି ଭାବରେ ପ୍ରକଟ ହେବେ। ସେଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ନୀଳାମ୍ବର ଦାସଙ୍କୁ ମହାପ୍ରଭୁ ଉଦ୍ଧାର କରୁଛନ୍ତି କିପରି? କହୁଛନ୍ତି, ଆରେ ମୁଁ ଏ ଘାଟରେ ଜଗିଥାଏ, କିଏ କୁଆଡ଼େ କ'ଣ ନେଇଗଲା, ଏ ଘାଟର ଲୋକମାନେ କିପରି ସୁରକ୍ଷିତ ରହିବେ, ସୁରକ୍ଷିତ ଭାବରେ ନାବର ନା ନଦୀ ପାର ହେବେ, ତାଙ୍କର ଧନ ସମ୍ପତ୍ତି ସମସ୍ତ ସୁରକ୍ଷା ଦେବା ହେଉଛି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ତେଣୁ ମୁଁ ଏଇ ଘାଟରେ ରହି ଏ ଘାଟ ଜଗିଛି। ମୋର ଆଉ ମୋର ଘାଟ ଜଗିବା ହେଉଛି ମୋର କାର୍ଯ୍ୟ। ଏକାନ୍ତେ ତାଙ୍କ ପ୍ରାଣ ହରି ପେଶଇ ଯମ ରାଜ୍ୟ ପୁରୀ, ତୁମ୍ଭେ ଅଇଲ ସେହି ପଥେ ଥରେ ତ ନ କହିଲ ମତେ। ତା ଶୁଣି ବୋଲ ଇ ବ୍ରାହ୍ମଣ, ମୋହର ନ ଜାଣିବା ପହଣ, ଏଥେ ତ ଠଣା ଅଛି ବୋଲି ଏହା ମୁଁ ଜାଣି ତ ନଥିଲି। ତୁମ୍ଭକୁ ନ ଦେଖିଲି ଯେଣୁ ନ କହି ଅଇଲି ମୁଁ ତେଣୁ। ଏମନ୍ତ ବୋଲି ବିପ୍ରତ ହିଁ ଚିହ୍ନିଲା ନାହିଁ ଅବଗ୍ରାହୀ। ଭାବଗ୍ରାହୀଙ୍କର ସହିତ ଭକ୍ତ ନୀଳାମ୍ବର କଥୋପକଥନ ହେଉଛନ୍ତି। ଭଗବାନ କହୁଛନ୍ତି, ଭଗବାନ ରୂପୀ ସେ ଘାଟ ରକ୍ଷକ ସେ କହୁଛନ୍ତି, ଆରେ ବାପା, ତୁ କୁଆଡ଼େ ପଳେଇ ଆଇଲୁ? ଏମିତି ଲୋକ ଯିଏ ଠକି ଠାକିକିରି ଧପେଇକିରି ଲୋକର ଧନ ଅପହରଣ କରିଥାଏ, ମୁଁ ତାକୁ ଯମରାଜ୍ୟକୁ ସିଧା ପଠେଇଥାଏ। ମୁଁ ଏପଟ ସେପଟ ହବା ଲୋକ ନୁହେଁ, ବା କାର୍ଯ୍ୟରେ କିଏ ଏପଟ ସେପଟ କଲା ତାକୁ ମଧ୍ୟ ମୁଁ କ୍ଷମା କରିବା ଲୋକ ନୁହେଁ। ଯିଏ ଯୋଉ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି, ସେଇ କାର୍ଯ୍ୟକୁ ସେ ଠିକ ରୂପରେ ସୁଚାରୁ ରୂପେ କରୁଛନ୍ତି କି ନାହିଁ, ତାହା ତଦାରଖ କରିବା ହେଉଛି ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏବଂ ଜନ୍ମ ସହିତ ମଧ୍ୟ ଆମକୁ କର୍ମ ଦେଇଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ, ଯେଉଁ କାଳ, କିଏ ଜନ୍ମ ହେଲା ଆଜି, ମରିବେ କେବେ ବା 50 ବର୍ଷ ପରେ ବା 60 ବର୍ଷ ପରେ ବା 100 ବର୍ଷ ପରେ, ଏ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମୟ, ଯେଉଁ କାଳ, ଯେଉଁ ଟାଇମ୍, ଯେଉଁ ସମ୍ବତ୍ସର, ବର୍ଷ, ମାସ, କାଳ, ଦିନ, ୟା ଭିତରେ ଭଗବାନ ସମସ୍ତଙ୍କୁ ନା ସମସ୍ତଙ୍କୁ ସ୍ୱ ସ୍ୱ କର୍ମ ନିଯୁକ୍ତି ପ୍ରଦାନ କରିଛନ୍ତି ଏବଂ ସେଇ କର୍ମ ପଦ୍ଧତିରେ ଯଦି ଆମେ ବିଚ୍ୟୁତ ହେବା, ତ୍ରୁଟି କରିବା, ସେଥିରେ କ୍ଷମା ନଥାଏ। କର୍ମ କର୍ମ ଅଟେ। ଯେଉଁମାନେ ତ୍ରୁଟି କରନ୍ତି ବା କର୍ମ ଖିଲାପ କରନ୍ତି, ସେମାନେ କେବେ ଉତ୍ତମ ବ୍ୟକ୍ତି ହେଇପାରିବେ ନାହିଁ। ତାଙ୍କର ଆଦର୍ଶ କେବେ ଉତ୍ତମ ଆଦର୍ଶ ହେଇପାରିବ ନାହିଁ। ଭଗବାନଙ୍କ ପାଖରେ ପ୍ରିୟ ହେଇପାରିବେ ନାହିଁ। ସମାଜ ଆଗରେ ଭଲ ମଣିଷ ହେଇପାରିବେ ନାହିଁ। ଯେଉଁ ମନୁଷ୍ୟ ମାନବିକତାକୁ, ନିଜର ବିବେକକୁ ହରେଇ ଦିଏ, ଆରେ ମୋର ଏଠି କର୍ତ୍ତବ୍ୟ କ'ଣ, ସେ କର୍ତ୍ତବ୍ୟରୁ ଯଦି ମୁଁ ଅବହେଳିତ ହେଇଗଲି, ଦୂରେଇ ଗଲି, ଅବିବେକୀ, ମୁଁ ଜଣେ ମନୁଷ୍ୟ, ମୋର ମନୁଷ୍ୟର କର୍ତ୍ତବ୍ୟ କ'ଣ, ମନୁଷ୍ୟର ଧର୍ମ କ'ଣ, ଗୋଟେ ବିଦ୍ୟାର୍ଥୀର ଧର୍ମ କ'ଣ, ଗୋଟେ ଗୃହିଣୀର ଧର୍ମ କ'ଣ, ଜଣେ ସନ୍ନ୍ୟାସର ଧର୍ମ କ'ଣ, ଜଣେ ବ୍ରାହ୍ମଣର ଧର୍ମ କ'ଣ? ସମସ୍ତେ ସ୍ୱ ସ୍ୱ କର୍ମରେ ଥିଲେ ମଧ୍ୟ ସମସ୍ତେ ସ୍ୱ ସ୍ୱ କର୍ମକୁ ଆଧାର କରି ଯିଏ ଯଦି କର୍ମ କରିଥାଏ, ତା ଭିତରେ ଯଦି କର୍ମ ଭିତରେ କିଛି ଅସୁବିଧା ରହିଗଲା ଏବଂ ତାକୁ ଆମେ ମାର୍ଜିତ କରିବାକୁ ଆମେ କହିଦେଲେ, ପ୍ରଭୁ ମୁଁ ଏ କର୍ମ କରିଛି, ଯଦି କୌଣସି ତ୍ରୁଟି ଥାଏ ମୋତେ କ୍ଷମା କରିଦେବ, ମହାପ୍ରଭୁ କର୍ମକୁ ସୁଧାରିବ। କହିଲେ ଆରେ ବ୍ରାହ୍ମଣ, କହିଲେ ତମେ ବ୍ରାହ୍ମଣ ଦେବତା, ତମେ ଏଠି ଅଛ, ତମେ ଯେତେବେଳେ ମୁଁ ଏଠି ଅଛି ତମେ ମୋତେ ଦେଖା ହେଇକିରି ଆଇଲନି, ତମେ ଆଜି ଏଡ଼େ ବଡ଼ ବିପଦରେ କାହିଁ ପଡ଼ିଥାନ୍ତ? ତମ ଜୀବନ ଆଜି ଯାଇଥାନ୍ତା ଭାରି, ସିଏ ଆଜି ତମକୁ ଲୁଟିକିରି ସବୁ ନେଇ ଯାଇଥାନ୍ତା। ତେଣୁ ତମେ ଯେତେବେଳେ ଆସିଲ ନା, ଆଜ୍ଞା କ'ଣ କରିବି, ମୋର ତ କେହି ନାହାନ୍ତି, ମୁଁ ତ କିଛି ଜାଣିନି, ଆଉ ମୁଁ କିଛି ଜାଣିନି ଏଠି ଠଣା ଅଛି ବୋଲି। ସେତେବେଳେ ସବୁ ରାଜଘାଟରେ ଆମର ଘାଟମାନଙ୍କରେ ସବୁ ଠଣା ଥାଏ, ସେଠି ଲୋକମାନେ ସେଠି ଜଣାନ୍ତି, ଆଜ୍ଞା ମୋ ଘର ଏଠି, ମୋ ଦ୍ୱାର ଏଠି, ମୁଁ ଯାଉଛି ନଦୀ ଭିତରେ ପାର ହେବାକୁ ଯାଉଛି, କାଳେ ବିପଦ ଅଛି, ଆପଦ ଅଛି, ସମସ୍ତ ଠିକଣା ସେଠି ଦେଇ ସେଠି ଗଲେ ଯାଇଥିଲେ ସୂଚନା ସେଠି ରହିଲା। ଯେମିତି ଆମେ ଆଜିକାଲି ଆଧୁନିକ ବିଜ୍ଞାନ ଯୁଗରେ ଗାଡ଼ିରେ ଗଲା ଆସି ଗୋଟେ ଗୋଟେ ଗେଟ୍ ପଡ଼ୁଛି, ପଇସା ଦେଉଛେ, ଟ୍ୟାକସ ଦେଉଛେ, ପଇସା ଆଣୁଛେ, ରିସିପ୍ଟ କାଟୁଛେ, ଠିକ୍ ସେମିତି ଯଦି ଲୁଚିକିରି ପଳେଇବା, ଟଙ୍କା 100ଟା 10ଟାକୁ ଲୁଚିକିରି ବିପଦ ପଡ଼ିବ, କେହି ଉଦ୍ଧାର କରିବାକୁ ନଥିବ। ଠିକ୍ ସେହିପରି ମହାପ୍ରଭୁ ଘାଟ ଯାଇକରି କହିଲେ, କିନ୍ତୁ ସବୁ କଥୋପକଥନ ହଉଛନ୍ତି, ତୁମ୍ଭକୁ ନ ଦେଖିଲି ଏଣୁ, ନ କହି ଅଇଲି ମୁଁ ତେଣୁ, ଏମନ୍ତ ବୋଲି ବିପ୍ର ତହିଁ ଚିହ୍ନିଲା ନାହିଁ ଭାବଗ୍ରାହୀ। କହିଲେ ମୁଁ ଦେଖିଲି, ଚାରିଆଡ଼େ ଅନେଇଲି, କୋଉଠି କାହାକୁ କିଛି ପାଇଲିନି, ତେଣୁ ମୁଁ ସେ ନାଉରିକି ଧୀବରକୁ ଡାକ ପକେଇକିରି ତାର ଡଙ୍ଗାରେ ବସି ନଦୀ ପାର ହେବାକୁ ବସିଲି। ହଁ, ଏମନ୍ତ ବୋଲି ଭାବ ଭଗବାନଙ୍କର ସହିତ, ଘାଟ ରକ୍ଷକ ରୂପୀ ଭଗବାନଙ୍କର ସହିତ ନୀଳାମ୍ବର ଏତେ କଥାବାର୍ତ୍ତା ହଉଛି, ମନ ଭିତରେ କିନ୍ତୁ ସନ୍ଦେହ ଘାରୁଛି, ଇଏ ତ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ସାଧାରଣ ମନୁଷ୍ୟ ପରି ଆଙ୍କର କଥାବାର୍ତ୍ତାର ଶୈଳୀ ନୁହେଁ, ଚାହାଣୀର ନୁହେଁ, ଢଙ୍ଗ ନୁହେଁ, ସ୍ୱରୂପ ନୁହେଁ। ଆଉ ଲୁଚେଇ ଦଉଛନ୍ତି ତାଙ୍କର ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ଯେମିତି ହେଲେ ଥିବ, ତାକୁ ଲୁଚେଇ ଦଉଛନ୍ତି, କାଳେ ଜାଣିଦବ ଭକ୍ତ ମୋର ଇଏ। ଏ ସମସ୍ତ ଭାବର ଆଦାନ ପ୍ରଦାନ ଭିତରେ ସେ ଭାବଗ୍ରାହୀଙ୍କି ଧରିପାରୁ। ଏମନ୍ତ ବୋଲି ବିପ୍ରତ ହିଁ ଚିହ୍ନିଲା ନାହିଁ ଭାବଗ୍ରାହୀ, ଜାମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ଯୋଗୀର ଧ୍ୟାନକୁ ଯେ ଦୂର, ମୁନିମାନଙ୍କୁ ଅଗୋଚର। ଏତେ ମନୁଷ୍ୟ ହୀନ ବୁଦ୍ଧି, କାହୁଁ ଚିହ୍ନିବ ଦୟାନିଧି। ମନୁଷ୍ୟ ପ୍ରାୟେ ତାକୁ ମଣି ବୋଇଲା ଶୁଣ ବୀରମଣି। ତେ କରୁଣା ବେଗେ କର, ମୁଁ ଏବେ ଯିବି କ୍ଷେତ୍ରବର। ଓ ପ୍ରାଣନାଥ ଚକ୍ରଧର, ତାଙ୍କ ଦଶ ଦର୍ଶନ ଇଚ୍ଛା ମୋର। ଯାହାଙ୍କର ମାୟାରେ, ଯାହାଙ୍କର ପ୍ରଭୁଙ୍କୁ କିଏ ଚିହ୍ନି ପାରିବ? ଏ ଦେବତା ମାନେ ବ୍ରହ୍ମାଦି ବ୍ରହ୍ମା ଯେତେବେଳେ ସଂସାର ନାଭି କମଳରେ ଭଗବାନ ଶୟନ କରିଛନ୍ତି, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ନାଭି କମଳରୁ ପଦ୍ମନାଡ଼ ଯେତେବେଳେ ବ୍ରହ୍ମା ପରିପ୍ରକାଶ ହେଇଛନ୍ତି, ଚିନ୍ତା କରୁଛନ୍ତି ମୁଁ ଆଇଲି କୋଉଠୁ, ମୋର ଘର କୋଉଠି, ମୋର ଦ୍ୱାର କୋଉଠି? ମୋର ଉତ୍ପତ୍ତି ସ୍ଥଳ କୋଉଠୁ? ଏ ବୃକ୍ଷଟି, ଏ ପଦ୍ମର ନାଡ଼ କୋଉଠୁ ଆରମ୍ଭ ଆସିଛି? କୋଉଠି ଆର ସୃଷ୍ଟି? ଅନେକ କଳ୍ପ ପର୍ଯ୍ୟନ୍ତ ଭଗବାନ ବ୍ରହ୍ମା ଭାଗବତରେ କହୁଛନ୍ତି, ଶ୍ରୀମଦ୍ ପ୍ରଜାପତି ବ୍ରହ୍ମା ସେ କୋଉଠୁ ଆଇଲେ, କିଏ ତାଙ୍କୁ ସୃଷ୍ଟି କଲା, ଏ ଚରାଚର ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜେନ ଚରାଚର ଜଗତକୁ କିଏ ନିୟନ୍ତ୍ରଣ କରୁଛି, କ'ଣ ହଉଛି, ୟା ସିଏ ନିଜେ ଜାଣିପାରିନାହାନ୍ତି। ଏବଂ ଜାଣିବା ପାଇଁ କହିଲେ, ଦେଖିବା ମୁଁ କୁଆଡ଼େ ଯିବି, କୋଉଠି ମୁଁ ଆଇଛି ବୋଲି ଚିନ୍ତା କରି ଯୋଉ ପଦ୍ମ ଫୁଲ ଉପରେ ସେ ବସିଥିଲେ, ସେ ପଦ୍ମ ଫୁଲ ଭିତରେ ଯୋଉ ନାଡ଼ଟି ଯାଇଛି, ସେ ପଦ୍ମ ଫୁଲ ନାଡ଼ରେ ପ୍ରବେଶ କଲେ। ପ୍ରବେଶ କରିଛନ୍ତି ଯେ କେତେ ଯୁଗ ପଳେଇଲା, ସହସ୍ର ସହସ୍ର ଯୁଗ ଅନ୍ତର ହେଇଗଲା। ସେ ଆଦି ଜାଗାରେ ଯୋଉ ବୀର୍ଯ୍ୟ ମୂଳ ଜାଗାରେ ଯାଇ ପହଞ୍ଚି ପାରେ ନାହିଁ, ଛଟପଟ ହେଇକିରି ବାହାରିକିରି ପଳେଇ ଆସିଛନ୍ତି ପ୍ରଜାପତି ବ୍ରହ୍ମା। ସୃଷ୍ଟି ତତ୍ତ୍ୱରେ ଶ୍ରୀମଦ ଭାଗବତ ଆଦି ଗ୍ରନ୍ଥମାନଙ୍କର ରଚନା ରହିଛି। ବ୍ରହ୍ମା ଜାଣିପାରିଲେନି ମୁଁ କୋଉଠୁ ଆସିଛି, କୋଉଠୁ ଉତ୍ପତ୍ତି ହେଇଛି, କିଏ ମତେ ଉତ୍ପତ୍ତି କରିଛି, କେଉଁ ଉଦ୍ଦେଶ୍ୟରେ ଉତ୍ପତ୍ତି କରିଛି। ତେଣୁ ଯାହାର ମାୟା ଦେବଙ୍କୁ ଅଗୋଚର ଅଟେ, ଏ ଛାର ମନୁଷ୍ୟ ଆମେମାନେ ତେଲ ଲୁଣ ସଂସାର ଭିତରେ ବାନ୍ଧି ରହିଛେ। ନାତି ନାତି ନାତୁଣୀ, ପିଲା ଝିଅ ଜୋଇ, ସ୍ୱାମୀ ସ୍ତ୍ରୀ, ଭାଇ ବନ୍ଧୁ କୁଟୁମ୍ବ, ଏହା ହେଉଛି ଧନ ସମ୍ପତ୍ତି। ଏହାରି ଭିତରେ ପଡ଼ିକିରି ସବୁ ମାୟାରେ ପଡ଼ି ଆମେ ବାୟା ହଉଛେ। ପ୍ରଭୁଙ୍କୁ କ'ଣ ପାଇବା? କ'ଣ ପ୍ରଭୁଙ୍କୁ ପାଇବା ଆମେ? ପ୍ରଭୁ କ'ଣ ଏଇଟା ଶସ୍ତା ଜିନିଷ? ଏ ଦେ ଟଙ୍କାକିରେ ଦୀପ ବସେଇ ଦେଲେ, ଆ ଏ ପ୍ରଭୁ ନୀଳାଦ୍ରି ନାଥ, ମୋ ଗୁହାରି ଶୁଣ ମତେ। ଭାରି ଦାରୁଭୂତ ମୁରାରୀ ସିଏ। ସେ ଭାବକୁ ନିକଟ, ଭାବକୁ ଦୂର ଦୀପ ବସେଇବା ଦରକାର ନାହିଁ। ଏ ମନର ଦୀପକୁ ତାଙ୍କ ପାଖରେ ବସା, ଭାବର ଦୀପକୁ ବସା, ସେ ଠିକ ଧାରଣ କରିବେ, ସେ ଠିକ ଗ୍ରହଣ କରିବେ। ତେଣୁ ପ୍ରଭୁଙ୍କର ମହିମା ତ ଦେବତା ମନୁଷ୍ୟମାନେ ଦେବତାମାନେ ପାଇନାହାନ୍ତି, ଆଉ ଆମେ କ'ଣ ପାଇବା? ଛାର ମନୁଷ୍ୟ, ଅଧମାତି ଅଧମ ମନୁଷ୍ୟ ଆମେ କ'ଣ ବା ତାଙ୍କ ବିଷୟରେ ଜାଣିବା? ମତେ କରୁଣା ବେଗେ ବର, ମୁଁ ଏବେ ଯିବି କ୍ଷେତ୍ର ବର। କହିଲେ, ଆଜ୍ଞା ଆପଣ ମତେ ଉଦ୍ଧାର କଲେ, ମତେ ଜୀବନରୁ ରକ୍ଷା ପାଇଲେ, ମୁଁ ଆଜି ମରି ଯାଇଥାନ୍ତି, ମତେ ଆଜି ମାରି ଦେଇଥାନ୍ତା ସିଏ। ମୁଁ ଯାହା ଭୁଲ ଭାଲ କରିଛି ଆପଣଙ୍କୁ ଖବର ଦେଇନି, ଘାଟରେ ଖବର ଦେଇନି, କିଛି କରିନି, ସବୁ ଠିକ ଅଛି। କିନ୍ତୁ ଆଜ୍ଞା ମୋର ମନସ୍କାମନା ଆପଣ ପରିପୂର୍ଣ୍ଣ କରନ୍ତୁ। ନା କୁଆଡ଼େ ଯିବ, କ'ଣ ତମର ଗତି କୁଆଡ଼େ, କୋଉଠୁ ଆଇଲ? ନା ମୁଁ ଉତ୍ତରାଖଣ୍ଡରୁ ଆସିଛି। ନା ଯାଉଛ କୁଆଡ଼େ? ନା ମୋର ଆଜ୍ଞା ଗତିର ଲକ୍ଷ୍ୟ ହେଉଛି ମୁଁ କ୍ଷେତ୍ରବର ଯିବି, ପାବନ ପୁରୁଷୋତ୍ତମ କ୍ଷେତ୍ର। କୃତେଚಂ ବଦ୍ରିକାନାଥଶ୍ଚ ତ୍ରେତୟାମ ସେତୁ ଶଙ୍କର ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ। କଳିଯୁଗର ଆରାଧ୍ୟ ଦେବତା, କଳିଯୁଗର ପାବନ ପୀଠ, କଳିଯୁଗର ମୁକ୍ତି ମୋକ୍ଷପ୍ରଦ ସ୍ଥାନ, ଯେଉଁ ସ୍ଥାନରେ କାକ ପଡ଼ି ହେଲା ଚତୁର୍ଭୁଜ, ସେଇ କ୍ଷେତ୍ରକୁ ମୁଁ ଯିବି। ଏଡ଼େ ବଡ଼ କ୍ଷେତ୍ର ସେ ପୁରୁଷୋତ୍ତମ କ୍ଷେତ୍ର। ଯୋଉ କ୍ଷେତ୍ରରେ ଗୋଟିଏ କାକ ପଡ଼ିଗଲା ଗୋଟିଏ କୁଣ୍ଡ ଭିତରେ, ଜଳ କୁଣ୍ଡ ଭିତରେ, ସେଠି କାକଟିଏ କୁଣ୍ଡ ଭିତରେ ଯେତେବେଳେ ପଡ଼ିଗଲା, ସେ କାକ ପଡ଼ି ହେଲା ଚତୁର୍ଭୁଜ। ସେ ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଧାରଣ କଲା, ବିଷ୍ଣୁପଦ ପ୍ରାପ୍ତ ହେଲା। କାହିଁ ଆମେ ପ୍ରତିଦିନ ଯାଉଛେ, ପ୍ରତି ମୁହୂର୍ତ୍ତରେ ଯାଉଛେ, ପ୍ରତି ସପ୍ତାହରେ ଯାଉଛେ, ପ୍ରତି ମାସ ମାସ ସେଠି ରହୁଛେ, କାର୍ତ୍ତିକ ମାଘ ବ୍ରତ ପାଳନ କରୁଛେ, କାହିଁ ଆମେ ଚତୁର୍ଭୁଜ ହେଇପାରୁନେ? ଭାରି ଆଶ୍ଚର୍ଯ୍ୟ କଥା। ଗୋଟେ କାଉ ପଡ଼ିକିରି ଯୋଉଠି ଚତୁର୍ଭୁଜ ହେଇଯାଉଛି, ଆମେ ଏଡ଼େ ବଡ଼ ବୁଦ୍ଧିମାନ ମନୁଷ୍ୟ, ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ସଂସାରର ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ପ୍ରାଣୀ ଜୀବ ହେଉଛି ମନୁଷ୍ୟ। ତତୋ ମନୁଷ୍ୟାଣାମ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟ। କାହିଁ ଆମେ ତ ଚତୁର୍ଭୁଜ ହେଇପାରୁନୁ, ଆମକୁ ତ ମାୟା ଛାଡ଼ୁନାହିଁ। ଆମେ ତ ଭଗବାନଙ୍କୁ ପ୍ରତ୍ୟକ୍ଷ ଚର୍ମ ଚକ୍ଷୁରେ ଦର୍ଶନ କରିକିରି ଆସୁଛେ ମଧ୍ୟ କାଳିଆ ସାନ୍ତଙ୍କୁ, ଆମର ସେ ଭାବ ପରିବର୍ତ୍ତନ ହଉନି। ଆମେ ଦେଉଳରୁ ଆସିଲା ପରେ ଫେରେ ବାହାରେ ଯେତେବେଳେ ପଶି ଯାଉଛେ, ଇଏ ମୋର, ସିଏ ତାର, ସିଏ ନେଇଗଲା, ସିଏ ଖାଇଗଲା, ସିଏ ଦେଇଗଲା। ଏଗୁଡ଼ାକ ହେଉଛି ଭଗବାନଙ୍କ ଚରଣାରବିନ୍ଦକୁ ଯିବାକୁ ବାଧକ ଅଟେ, ବାଧକ।
ତେଣୁ ସେ ମାୟା ଦେବେ ଅଗୋଚର, ସେ ମାୟାକୁ ତ ଦେବତା ମାନେ ପ୍ରାପ୍ତ ହେଇନାହାନ୍ତି। ଏବେ ମୁଁ ତେଣୁ ସେ ପ୍ରାଣନାଥ ଚକ୍ରଧର, ସେ ଚକ୍ରଧର ମୁଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଯିବି, ସେ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି, ଯୋଉ କ୍ଷେତ୍ରରେ ସ୍ୱୟଂ ଭଗବାନ ଜଗନ୍ନାଥ ବସିଛନ୍ତି। ନୀଳାମ୍ବର କହୁଛନ୍ତି, କହିଲେ ସେ ଦାରୁ ବ୍ରହ୍ମ ରୂପୀଙ୍କୁ ମୁଁ ଦର୍ଶନ କରିବାକୁ ଯିବି, ଯେ ଦାରୁମୟ ବିଗ୍ରହ ରୂପ ଧାରଣ କରି, ଶରୀର ଦାରୁ ରୂପ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଜଗତରେ ଜନତା ଜନାର୍ଦ୍ଦନଙ୍କୁ କଳିଯୁଗରେ ମୋକ୍ଷ ପ୍ରାପ୍ତ କରାଇବେ, ମୋକ୍ଷ ପ୍ରଦାନ କରିବେ। ସେ ଡାକୁଛନ୍ତି, ଆସ ଆସ, ମୋ ନିକଟକୁ ଆସ, ମୋ ନିକଟକୁ ଆସ, ଆରେ ମୋ ପାଖକୁ ଆସ, ମୋ ଚରଣାରବିନ୍ଦରେ ଆଶ୍ରା ଦିଅ, ମତେ ଶରଣ ପଶ, ମୋ ପାଖରେ ବସ, ମୁଁ ସବୁ ଦାୟିତ୍ୱ ନେବି। ଗୀତାରେ କହିଲେ, ଭାଗବତରେ କହିଲେ, ନିଜେ ପ୍ରତ୍ୟକ୍ଷ ଭାବରେ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆମେ ମୂଢ଼ ଜନତା ଜନାର୍ଦ୍ଦନ, ଆମେ ଜାଣିପାରୁନେ କି ଆମ କାନ ଭିତରେ କ'ଣ ଅଟିକି ଯାଇଛି, ତାଙ୍କ ଡାକ ଆମକୁ ଶୁଭାଯାଉ। ପ୍ରତି ମୁହୂର୍ତ୍ତରେ ସେ ଡାକୁଛନ୍ତି, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ସେ ଜୀବକୁ ଡାକୁଛନ୍ତି, ଆ ଆରେ ମୋ ପାଖକୁ ଆ, ମୋ ପାଖକୁ ଆ, କାହିଁ ପଡ଼ିଛୁ ସେ ମାୟା ବନ୍ଧନ। ତଥାପି ସେ ଆମେମାନେ ତାଙ୍କ ପାଖକୁ ଯାଇପାରୁନେ, ତାଙ୍କୁ ଧରି ପାରୁନେ, ତାଙ୍କୁ ଚିହ୍ନି ପାରୁନେ, ତାଙ୍କ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପରେ ଶରଣାଗତି ହେଇପାରୁନେ। ତା ବୋଲି ଦୁଃଖ ଆମ ପାଖକୁ ଆସୁଛି। ଯେତେବେଳେ ତାଙ୍କ ପାଖକୁ ପଳେଇବା, ଦୁଃଖ ପଳେଇବ, ଦୁଃଖ ଆସିବନି। ସେପଟେ ଅନ୍ଧାର ଭିତରେ ଯେତେବେଳେ ଲାଇଟଟେ ଲଗେଇଦେବା, ବଲ୍ବ ଲାଗିଛି, 50ଟି ବଲ୍ବ ଲାଗିଛି, ଅନ୍ଧାର ହେଇଛି, ସୁଇଚ ମାରିଦେଲେ ଲାଇଟ୍ ଜଳିଲା, ଆମେ କହିବା ଅନ୍ଧାର ଗଲାନି। କେମିତି କଥା ଇଏ? ଲାଇଟ୍ ଜଳୁଛି ମାନେ ଲାଇଟ୍ ପଡ଼ିକିରି ଅନ୍ଧାର ଦୂରୀକରଣ ହେବ। କିନ୍ତୁ ଲାଇଟ୍ ସୁଇଚ ମାରୁଛେ, ଲାଇଟ୍ ଜଳୁନି କି ଅନ୍ଧାର ଯାଉନି। ଯାବା ଲାଇଟ୍ ଜଳୁଛି, ଅନ୍ଧାର ଯାଉନି, ତା ମାନେ କ'ଣ ଗୋଟେ ପରଦା ପଡ଼ିଛି ପଛରେ। ତେଣୁ ସେହିପରି ଭାବରେ ମହାପ୍ରଭୁ, ମୁଁ ସେଇ ପ୍ରାଣନାଥଙ୍କୁ, ହେ ବାଟ ରକ୍ଷକ, ହେ ଘାଟ ରକ୍ଷକ, ମୁଁ ସେଇଠିକି ଯିବି। କୋଉଠିକି ନା ମନୁଷ୍ୟ ପ୍ରାୟ ତାଙ୍କୁ ମଣି ବୋଲାଇ ଶୁଣ ବୀରମଣି, ମତେ କରୁଣା ବେଗ କର, ମୁଁ ଏବେ ଯିବି କ୍ଷେତ୍ରବର। ଓ ପ୍ରାଣନାଥ ଚକ୍ରଧର, ତାଙ୍କ ଦର୍ଶନ ଇଚ୍ଛା ମୋର। ମୋର କିଛି ବେପାର ବଣିଜ କରିବାକୁ ଯିବିନି, ମୁଁ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି, ତାଙ୍କୁ ଟିକେ ଦର୍ଶନ କରିବି, ନୀଳାଦ୍ରିନାଥଙ୍କୁ ତାଙ୍କ ଏଇ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରି, ମୋର ଏତିକି ହିଁ କାମନା, ଆଉ କିଛି କାମନା ନାହିଁ। ଏବେ ମୁଁ ଏହି ଗଙ୍ଗା ନଦୀ ତରିବି ଯେନେ କହ ବୁଦ୍ଧି। ତା ଶୁଣି ପ୍ରଭୁ ନାରାୟଣ ବୋଲନ୍ତି ତରାଇରେ ଶୁଣ, ବିପ୍ରଙ୍କୁ ନାଦରେ ବସାଇ ଏହି ସକଳେ ନିଅବାହି। ଓ ଦେଖୁ ଦେଖୁ ପାରି କର, ଜୀବନେ ଆଶା ଥିଲେ ତୋର। ଶୁଣି ତରାଇ କମ୍ପମାନ, ମୁଖରୁ ନ ସ୍ଫୁରେ ବଚନ। ଅନେକ ଦଣ୍ଡବତ କଲା, ବିପ୍ରଙ୍କୁ ନାବେ ବସାଇଲା। ବିପ୍ରଙ୍କୁ କହିଲେ, ତୁ କ୍ଷେତ୍ରକୁ ଯିବୁ, ଆଉ ଠିକ ଅଛି ବୋଲି ଚିନ୍ତା କରି ସେ ଧୀବରକୁ ଡାକିଲେ, କହିଲେ, ଏ ବାପା ଏଠିକିଆ, ଏ ବାବୁକୁ ବସେଇବୁ, ମୁଁ ଅନେଇଛି ତତେ, ତୁ କୁଆଡ଼େ ନା ନେଇକରି ଯାଉଛୁ। ଧୀରେ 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 ନେଇ ଏ ନଦୀ ପାର କରେଇବୁ। ଯଦି ନଦୀ ପାର ନ କରେଇବୁ, ତୋ ଜୀବନ ତତେ ଜୀବନରେ ମାରିଦେବି, ଜାଣିଥା। ତେଣୁ ମୁଁ ତତେ ଏଠି ଅନେଇଛି, ଏ ବାବୁଙ୍କୁ ବସା, ନଦୀର ନାଁରେ ବସା, ଧୀରେ ସ୍ଥିରେ ବାଟରେ କୌଣସି ପ୍ରକାରର ଫେକଚାମି କରିବୁ, ଦୁଷ୍ଟାମି କରିବୁ। ତେଣୁ ତାକୁ ନେଇ ନଦୀ ତାଟରେ ନେଇ ଠିକ ଜାଗାରେ ତାଙ୍କୁ ଛାଡ଼ିଦିଅ। ଶୁଣ ସୁଜନେ ହେତୁ ଦେଇ ସାଧୁଙ୍କୁ କଠାଳି ତରାଇ, ଦେଖିଲେ ପ୍ରଭୁ ଆଦି ମୂଳ ସେବାରେ କେତେ ହେବେ ଫଳ। ବିପ୍ରହୀ ନାବରେ ବସିଲା, ଧୀବରେ କୂଟ ନ କହିଲା। ତେଣୁ ସେ ଅଟେ ସାଧୁ ଚେତା, ନଚିନ୍ତେ ପରନାଶ କଥା। ଆନନ୍ଦେ ହରି ନାମ ଗାଇ ତରାଇ ନାବ ନେଲା ବାହି। ଦାରୁ ବ୍ରହ୍ମଙ୍କୁ ଚିନ୍ତା କରି ସୁଖେ ତରିଲେ ଗଙ୍ଗା ପାରି। ନଦୀ ତଟରେ ଯେତେବେଳେ ନଈରେ ବସି ପଡ଼ିଲେ, ବିଚରା ଧୀବରର ସମସ୍ତ ଦୁର୍ବୁଦ୍ଧିକୁ ସେ ବିସର୍ଜନ କରିଛି, ସବୁ ସଦବୁଦ୍ଧି ତାର ଜାଗ୍ରତ ହେଇଛି ଏବଂ ସତବୁଦ୍ଧିକି ଧାରଣ କରି ଧୀବରକୁ ନୀଳାମ୍ବରକୁ ବସେଇ ନଦୀ ତା ପାର କରିବା ପାଇଁ ସେ ବ୍ୟଗ୍ର ହୋଇ ଚାଲି ଯାଉଛନ୍ତି। ନାବରୁ ଉଠି ବିପ୍ର ଗଲେ, ଶ୍ରୀହରି ଅନ୍ତର ଧ୍ୟାନ ହେଲେ, ତରାଇ ଗଲା ନିଜ ପୁର, ଏଥି ଉତାରୁ ବିପ୍ରବର। ଯେତେବେଳେ ବିଚାର କରି ନୀଳାମ୍ବରକୁ ନେଇକିରି ଧୀର ନେଇକିରି ତାର ଘାଟରେ ଛାଡ଼ିଦେଲେ ଏବଂ ସ୍ୱୟଂ ଭଗବାନ ମଧ୍ୟ ଦେଖିଲେ, ଯାହା ହଉ ନୀଳାମ୍ବର ନଦୀ ପାର ହେଇଗଲା। ମହାପ୍ରଭୁ ଅନ୍ତର୍ଧ୍ୟାନ ମଧ୍ୟ ହେଇଗଲେ ତାଙ୍କର ସ୍ୱସ୍ଥାନରୁ ଭକ୍ତକୁ ନିରାପଦରେ ରଖିଦେଇକିରି। ଧୀବର ମଧ୍ୟ ତାର କରିଥିବା କୁକର୍ମର ପ୍ରାୟଶ୍ଚିତ କରି ଯାହା କରିଥିଲା, ଯାହା ମନରେ ମନ୍ଦ ଉଦ୍ଦେଶ୍ୟ ଭାବିଥିଲା। ଆପଣ ଜାଣନ୍ତୁ, ଯଦି ଆମେ ମନରେ ଖରାପ ଉଦ୍ଦେଶ୍ୟ ରଖିବା ଯେତେବେଳେ, ତେବେ ଆମର ସେ ଖରାପଟା ଆମଠାରୁ ହିଁ ଆରମ୍ଭ ହେବ। ମୁଁ କହିବି ଗୋବିନ୍ଦର ବିନାଶ ହଉ, ଗୋବିନ୍ଦର ବିନାଶ ହେବା ପୂର୍ବରୁ ସେ ବିନାଶ ରୂପକ ଅଗ୍ନି ଆଗ ପ୍ରଥମେ ମୋରି ଠାରୁ ହିଁ ଆରମ୍ଭ ହେବ। ବୁକ୍ରାସୁରକୁ ମାରିବା ପାଇଁ ଦଧୀଚି ଯେତେବେଳେ ଦେବତାମାନେ ତାଙ୍କୁ ନ ମାରି ପାରିଲେ, ସ୍ୱୟଂ ନାରାୟଣ ବ୍ରହ୍ମାଦି ସମସ୍ତ ଦେବତାମାନେ ଚିନ୍ତା କଲେ, ବୁକ୍ରାସୁର ମରିବ କେମିତି? ନା ଦଧୀଚିଙ୍କର ସେଠି ଚିନ୍ତା ପଡ଼ିଲା। ପ୍ରଜାପତି କହିଲେ, ଭଗବାନ କହିଲେ, ଦଧୀଚି ଋଷିଙ୍କର ଅସ୍ଥିରେ ଯଦି ବଜ୍ର ତିଆରି ହେଇକିରି ତାଙ୍କୁ ନିକ୍ଷେପ କରାଯିବ, ବୁକ୍ରାସୁର ମରିବ। ଦଧୀଚିଙ୍କ ପାଖରେ ଯାଇ ପହଞ୍ଚିଲେ ସମସ୍ତେ। ଦଧୀଚିଙ୍କୁ କହିଲେ, ଆଜ୍ଞା, ଆଉ ବୁକ୍ରାସୁର ଉତ୍ପାତରେ ତ୍ରିଭୁବନ ଟଳମଳ ହେଲାଣି, କ'ଣ କରାଯିବ? ନା ଉପାୟ କ'ଣ? ମୁଁ କ'ଣ କରିପାରିବି? ନା ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ଦେହ ତ୍ୟାଗ କରିବାକୁ ପଡ଼ିବ, ଆପଣ ଜୀବନ ବିସର୍ଜନ କରିବାକୁ ପଡ଼ିବ। ଆପଣ ଜୀବନ ବିସର୍ଜନ କଲେ ଆପଣଙ୍କ ଶରୀରର ଯେଉଁ ହାଡ଼, ସେ ହାଡ଼ରେ ବଜ୍ର ତିଆରି ହେବ ଏବଂ ସେ ବଜ୍ରରେ ବୁକ୍ରାସୁର ବଦ୍ଧ ହେବ। ଦଧୀଚି ଋଷି ତୁରନ୍ତ ଜୀବନ ଦାନ ଦେଲେ, ତାଙ୍କର ଅସ୍ଥିରେ ବଜ୍ର ତିଆରି ହେଲା, ବୁକ୍ରାସୁରର ନିଧନ ହେଲା। ତାଙ୍କର ପୁତ୍ର ପିପ୍ପଳାଦ ଯେତେବେଳେ ବଡ଼ ହେଲେ, ସେତେବେଳେ ଛୋଟିଆ ଥିଲେ, ଗର୍ଭସ୍ଥ ଥିଲେ। ପିତାଙ୍କର ମୃତ୍ୟୁ ପରେ କେତେ ଦିନ ପରେ ଜାଣିଲେ ମୋର ପିତାଙ୍କର କେମିତି ମୃତ୍ୟୁ ହେଲା। ନା ଦେବତାମାନଙ୍କର ରକ୍ଷା ନିମନ୍ତେ ଦଧୀଚି ନିଜର ଶରୀରକୁ ତ୍ୟାଗ କରି ତାଙ୍କର ଅସ୍ଥିରେ ବଜ୍ର ତିଆରି ହେଇକରି ବୁକ୍ରାସୁରକୁ ବଦ୍ଧ କରାଗଲା। ତ ପିପ୍ପଳାଦ ତାଙ୍କର ପୁତ୍ର କହିଲେ, ଦେବତାମାନେ ସ୍ୱାର୍ଥପର, ମୋର ପିତାଙ୍କୁ ମାରିକିରି ନିଜକୁ ରକ୍ଷା କରିଛନ୍ତି, ତେଣୁ ଏ ଦେବମଣ୍ଡଳ, ଏ ଦେବତାମାନେ ଧ୍ୱଂସ ହନ୍ତୁ ବୋଲି କହି ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ। ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ସ୍ୱୟଂ ଶଙ୍କର କହିଲେ, ଠିକ ଅଛି, ତମେ ଏ ଦୁର୍ବୁଦ୍ଧି କାହିଁ କରୁଛ? ନା ନାଇଁ ନାଇଁ, ସେମାନେ ସମସ୍ତେ ମରନ୍ତୁ, ମୋ ବାପା ମରିଛନ୍ତି ଏମାନଙ୍କ ପାଇଁ, ତେଣୁ ଏମାନେ ମରିବା ଦରକାର। ତେଣୁ ଯେତେବେଳେ କହିଛନ୍ତି ମହାପ୍ରଭୁ ଆଗ ସେଇ ପ୍ରଳୟର ଅଗ୍ନି ପିପ୍ପଳାଦଙ୍କ ଠାରୁ ଆରମ୍ଭ କଲେ। ପିପ୍ପଳାଦ କହିଲେ, ମୋ ଦେହ ପୋଡ଼ି ଯାଉଛି। ନା ଆରେ, ତମେ ପରା ସମସ୍ତଙ୍କୁ ପୋଡ଼ିବାକୁ କହିଛ। ତେଣୁ ପ୍ରଥମେ ଆମେ ଯାହାର ଖରାପ ଚିନ୍ତା କରିବା, ଆମେ ଯାହାର ଦୁଶ୍ଚିନ୍ତା କରିବା, ସେ ଖରାପ ପ୍ରଥମେ ଆମରି ଠାରୁ ହିଁ ଆରମ୍ଭ ହେବ। ତେଣୁ ଭଗବାନ ସେହିପରି ଭାବରେ ନୀଳାମ୍ବରକୁ ସେ ଧୀବର କିପରି ଭାବରେ ନେଉଥିଲା ମାରିବା ପାଇଁ, ଆଜି ନୀଳାମ୍ବର ତାର ସୁବୁଦ୍ଧି ଦ୍ୱାରା ତାର ଭଗବାନଙ୍କୁ ସେ ଡାକି ଆଣି ଆଜି ଧୀବରକୁ ମଧ୍ୟ ମୁକ୍ତି କରିଛି ଏବଂ ନିଜେ ମଧ୍ୟ ନଦୀ ଘାଟ ପାର ହେଇ ଯାଉଛନ୍ତି। ନଦୀ ଘାଟ ପାର ହେଇକିରି ସେ କିପରି ଯାଉଛନ୍ତି, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବେ ସେଇ କାଳିଆ ସାନ୍ତଙ୍କୁ। ଚାଲ ଆମେ, ଚାଲ ସଖୀ, ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ, ନୀଳଗିରି କାଳିଆ।